ସରକାରଙ୍କ ନିର୍ଦ୍ଦେଶକୁ ମାନିଲାନି ଅମଲା ସଂଘ। 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ଜିଲ୍ଲା, ବ୍ଲକ ଆଉ ତହସିଲ କାର୍ଯ୍ୟାଳୟରେ କାମ ଠପ୍। ଆନ୍ଦୋଳନକାରୀଙ୍କୁ ସରକାରଙ୍କ ଚେତାବନୀ। ସମୂହ ଛୁଟିରେ 30 ଜିଲ୍ଲାର 10,000ରୁ ଅଧିକ କର୍ମଚାରୀ। ଶୋଇଥିବା ଅବସ୍ଥାରେ ଟାଣିନେଲା ଯମ। ସାପ କାମୁଡ଼ାରେ ଚାଲିଗଲା 4 ଜୀବନ। କେନ୍ଦୁଝର ଘସିପୁରା ବ୍ଲକ ରାଧିକା ଦେଇପୁରରେ ଚାଲିଗଲା ମା ପୁଅଙ୍କ ଜୀବନ, ବର୍ତ୍ତିଗଲେ ବାପା। ସେପଟେ ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରେ ବିଷାକ୍ତ ସର୍ପଦଂଶନରେ ମାଇଁ ଭାଣିଜୀଙ୍କର ମୃତ୍ୟୁ, ଶୋକାକୁଳ ପରିବେଶ। ନିମାପଡ଼ା ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ଥାନାରେ ହତ୍ୟା ମାମଲା ରୁଜୁ। ନାବାଳିକା ବାପାଙ୍କର ଦୁଇ ପତ୍ନୀ ଥିବାବେଳେ ପ୍ରଥମ ପତ୍ନୀଙ୍କ ଝିଅକୁ ହତ୍ୟା କରିଥିବା ଅଭିଯୋଗ। ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ନିମାପଡ଼ା ଥାନା ଆଗରେ ମୃତକଙ୍କ ମା ଦେଲେ ଧାରଣା। ନିଜକୁ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପିପିଲି ମହିଳା। ଘଟଣାସ୍ଥଳରୁ କିରୋସିନ ବୋତଲ ସହ ସୁଇସାଇଡ୍ ନୋଟ୍ ଜବତ। କାହାକୁ କରିନାହାନ୍ତି ଦାୟୀ। ପୁରୀ ଅତିରିକ୍ତ ଏସ୍ପିଙ୍କ ପ୍ରତିକ୍ରିୟା, ଅତ୍ୟଧିକ ଋଣଭାର ସହି ନପାରି ଚରମ ନିଷ୍ପତ୍ତି। ଗୁରୁତର ମହିଳା ଏମ୍ସରେ ଭର୍ତ୍ତି, ପୋଡ଼ିଯାଇଛି ଶରୀରର 90%। ବରଗଡ଼ରେ ଚାଷୀ ପୋଲିସ ମୁହାଁମୁହିଁ। ହକ୍ ପାଇଁ ଆନ୍ଦୋଳନ ପୂର୍ବରୁ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ପ୍ରତିବାଦରେ ତାତିଲା ଚାଷୀ ସଂଗଠନ। 53 ନମ୍ବର ଜାତୀୟ ରାଜପଥ ଅବରୋଧ। ପଞ୍ଜୀକରଣରେ ସମସ୍ୟା ସାଜିଛି ବଂଶାବଳୀ ନିୟମ ସରଳୀକରଣ ପାଇଁ ଦାବି। ସେପଟେ ଫସଲହାନି ଚିନ୍ତାରେ ବଲାଙ୍ଗୀରର ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜନପ୍ରତିନିଧିଙ୍କ ଗାଡ଼ି ଉପରକୁ ଆକ୍ରମଣ। ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପାଙ୍କ ଗାଡ଼ି ଉପରକୁ ଆକ୍ରମଣ ସହ ଭଙ୍ଗାରୁଜା। ସୋନପୁର ଜିଲ୍ଲାପାଳଙ୍କୁ ଭେଟିବାକୁ ଯିବାବେଳେ ଆକ୍ରୋଶର ଶିକାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଥାନାରେ ମାମଲା ଦାୟର, କେହି ଗିରଫ ହୋଇନଥିବା ସୂଚନା। କେବେ କାର୍ଯ୍ୟକ୍ଷମ ହେବ ପଦ୍ମପୁର ବ୍ଲକ ବିରିପଦରର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂଆ କୋଠା? ନିର୍ମାଣର ଦୀର୍ଘ ଦିନ ପରେ ହେଉନି କାର୍ଯ୍ୟକାରୀ। ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଟଲଡ଼ା ବିଦ୍ୟାଳୟ ଅବସ୍ଥା ବି ସମାନ। ଆନ୍ଦୋଳନ ମୁହାଁ ଲୋକେ। ହୁତୁହୁତୁ ହୋଇ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ଘଟଗାଁ ଥାନା ପୋଇଜାବୁଳା ଛକ ନିକଟରେ ଜଳିଗଲା ଟ୍ରକ୍। ସର୍ଟ ସର୍କିଟରୁ ପୋଡ଼ିଯାଇଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟ୍ରକ୍ ଚାଳକ ସୁରକ୍ଷିତ ଥିବା ସୂଚନା।